ମାର ମୃତ୍ୟୁକୁ ସହି ପାରିଲାନି ପୁଅ, 3 ଘଣ୍ଟା ମଧ୍ୟରେ ହୃଦଘାତରେ ଚାଲିଗଲା ଜୀବନ। ଗୋଟିଏ ଜୁଇରେ ଜଳିଲେ ମା ପୁଅ। କୋରାପୁଟ ଜୟପୁର ପରିଛା ସାହିରେ ଅଭାବନୀୟ ଘଟଣା, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ରାଜ୍ୟରେ କେବେ ଥମିବ ମଣ୍ଡି ଯନ୍ତ୍ରଣା? ମିଲରଙ୍କ ସହ ବିଚାର ବିମର୍ଶ ପରେ ବି ବାହାରୁନି ନିଷ୍କର୍ଷ। ସମବାୟ ମନ୍ତ୍ରୀ ପ୍ରତାପ ବଳ ସାମନ୍ତ କହିଲେ, ମିଲରଙ୍କ ଦାବିରେ ନାହିଁ ଯଥାର୍ଥତା, ଖୁବ୍ ଶୀଘ୍ର କଡ଼ା ପଦକ୍ଷେପ ନେବେ ସରକାର। ନିଶା କାରବାରର ପେଣ୍ଠସ୍ଥଳୀ ପାଲଟିଲାଣି ଭୁବନେଶ୍ୱର। ବିମାନ ବନ୍ଦରରୁ 35 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ୍ ଜବତ। ବହିର୍ଶୁଳ୍କ ବିଭାଗର ଜବତ ତାଲିକାରେ 4000 ସିଗାରେଟ୍ ଓ 25 ସିଗାରେଟ୍ ପ୍ୟାକେଟ୍ ଏବଂ 8 ଅଟକ। ସୋମବାର ମିଳିଥିଲା 8 କୋଟି ଟଙ୍କାର ମାରିଜୁଆନା। ଜାଡ଼ରେ ଭିଜାଇବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସମ୍ଭାବନା। ଆଗକୁ କିଭଳି ରହିବ ପ୍ରଭାବ ହେଲାନି ସ୍ପଷ୍ଟ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ରକ୍ତମୁଖା ବାଂଲାଦେଶରେ ଥମୁନି ନରସଂହାର। 24 ଘଣ୍ଟାରେ ଦୁଇ ହିନ୍ଦୁଙ୍କୁ ହତ୍ୟା। ସାମ୍ବାଦିକ ରାଣା ବୈରାଗୀଙ୍କ ପରେ ବ୍ୟବସାୟୀ ମଣି ଚକ୍ରବର୍ତ୍ତୀଙ୍କୁ ମାରିଦେଲେ ଚରମପନ୍ଥୀ। 19 ଦିନରେ ଗଲାଣି 6 ଜୀବନ। ଆଇପିଏଲ୍ରୁ ମୁସ୍ତାଫିଜୁର ବିଦା ପରେ ରାଗ ଗରଗର ବାଂଲାଦେଶ। ଟି-20 ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିବାକୁ ଚାହୁଁନି ଦଳ। ଏବେ ବିସିସିଆଇ ନୁହେଁ, କେବଳ ଆଇସିସି ସହ କଥା ହେବାକୁ କହିଲା ବାଂଲା କ୍ରିକେଟ ବୋର୍ଡ।